ପାଣି ହେଇଗଲାଣି। ତ ଦେଖାଯାଉ ଆମର ପିଲା ଗୁଡା କୁଆଡ଼େ ଗଲେ, ମୁଁ ଖୋଜି ପାଉନି ମୁଁ ଯେ।
ଗୁଲଗୁଲା କିଣିଦିଅ।
ବାଘ କୁରକୁରି ଖା।
ଜଗାଙ୍କ ସହିତ ଦେଖା ହେଲା ପରେ ଏମିତି ଲାଗୁଛି ଯେମିତି ଆତ୍ମା ତୃପ୍ତି।
ଓ ମାଇ ଗଡ୍।
ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଭାଇଙ୍କ ଚ୍ୟାନେଲରେ ମୁଁ ଆଉ ଥରେ ଆସିଯାଇଛି।
ଓ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, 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 ଜୁହାର ଜୁହାର। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ବି ଆପଣମାନଙ୍କୁ ଗୋଟେ ରଥଯାତ୍ରାର, ସ୍ପେଶାଲିଷ୍ଟ ରଥଯାତ୍ରାର ଭିଡ଼ିଓ ଦେଖେଇବା, କାରଣ ଆଜି ହେଉଛି ଆମର ବାରିପଦାର ରଥଯାତ୍ରା ସେକେଣ୍ଡ ଡେ। ଆଉ ଆମ ସହିତ କେଉଁମାନେ ଯୋଡ଼ି ହେଇକି ଯାଉଛନ୍ତି ସେମାନଙ୍କୁ ଆମେ ଦେଖିବା। ତ let's go, ଆମେମାନେ ପହଞ୍ଚିକି ଫୋନ୍ ମାରିବା। ବାହିନୀ ପଛରେ ୱେଟ୍ କରିଛନ୍ତି ଆଉ ମୁଁ ଏବେ ଷ୍ଟେସନ ପାଖରେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମ ସହିତ କେଉଁମାନେ ଯୋଡ଼ି ହେଇଯାଇଛନ୍ତି, ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ କହୁଛି ଯେ ଆଜି ବାଙ୍ଗରିପୋଷିରୁ ବାରିପଦା ଯେଉଁ ମିଶନ ଚାଲିଛି, ଆଉ ସେ ମିଶନ ପୁରା କେରକେରା ଟୋକା ଗୁଡ଼ା ହିଁ ଆଉ ଆସିଛନ୍ତି। ଦେଖିପାରୁଥିବେ ଏଠି ଯେତେ ବି ସବୁ ଅଛନ୍ତି, ସବୁ ଆମେ ବାଙ୍ଗରିପୋଷି ଟୁ ବାରିପଦା, ଆଉ ଏଠି ପୁରା କେରକେରା କରିବା ପାଇଁ। ଆଉ ଦେଖିପାରୁଥିବେ କିଛି ନୂଆ ମୁହଁ ଆଉ କିଛି ପୁରୁଣା ମୁହଁ। ତ ତାପରେ ଏବେ କେରକେରା ବାରିପଦାରେ ହେବା ପାଇଁ ଚେଷ୍ଟା ଚାଲିଛି। ତ ଦେଖାଯାଉ। ଆଉ ଜଣେ ଦେଖ, ଆଉ ଜଣେ ତ ନିଜେ ନିଜେ ବନେଇଛି କଣ୍ଟେଣ୍ଟ, ଏକଲା ଏକଲା ବନଉଛୁ, ଏତେ ଦୂର ଯାଇକି କି ବନଉଛୁ? ଆଉ ଏଠି ଭାଇମାନେ ଦେଖିପାରୁଥିବେ ପୁରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମେ ପହଞ୍ଚିନେ, ଦେଖାଯାଉ ପ୍ରଭୁଙ୍କୁ ଦର୍ଶନ ମିଳୁଛି ନା ନାହିଁ, ଆଉ ସେଠି କି ଭଳିଆ ପରିବେଶ ସୃଷ୍ଟି ହେଉଛି ଆପଣମାନେ।
ଆଜି ବାରିପଦା କାଦୁଅ ହବ, କାଦୁଅ କାଦୁଅ କାଦୁଅ, ପୁରା କାଦୁଅ ହେଇଯିବ।
ଦେଖନ୍ତୁ, ଆଉ ଆପଣମାନଙ୍କୁ ବି କହିଦେଉଛି, ଆପଣମାନେ ବି ସପୋର୍ଟ ଦିଅନ୍ତୁ ଭାଇ। ଅଲଗା ଲେଭେଲର ଆମେ ମାନେ ଆଗକୁ ପ୍ଲାନ୍ ରଖିଛେ, ଆପଣମାନଙ୍କୁ ବି କହିଦେଉଛି ବହୁତ ପ୍ଲାନ୍ ରହିଛି।
ବ୍ଲଗରେ ତାଙ୍କ ଆଇଡି ବି ମେନସନ କରିଛି, ଯାଇକି ଭିଡ଼ିଓରେ ଅଛି, ଦେଖିଦେବେ। ବଇଆ ଟୋକା ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ମୋ ଭାଇକୁ।
ଭାଇ ଏସ୍ ଏମ୍ ସ୍ୱରୂପ ରଥ, ଚାଲନ୍ତୁ ଆଜି ବାରିପଦାରେ କେରକେରା କରିବା। ଓକେ, ଜୟ ଜଗନ୍ନାଥ। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ବାରିପଦାରେ, ଆଉ ବାରିପଦାରେ ରୁମରେ ରହିଛି, ଆଉ ସେ ରୁମର ମାଲିକ ହଉଛି ମିଷ୍ଟର ସରୁ।
ପଇସା ଦବ।
ତ ଆଉ ଏଠି ଦେଖିବା ତ ଆମର ପୁରା ହିରୋ ଟୋକା ଗୁଡ଼ା ହିଁ ଆସିଛେ। ଆଉ ଆପଣମାନେ କମେଣ୍ଟ କରନ୍ତୁ ଆମମାନଙ୍କର ରୁମ୍ ଆଉ ଏଇଭଳିଆ ଟୋକାମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ତ ଚାଲ ଆମେ ମାନେ ଏଠି କିଛି ସମୟ ରହିବା, ତାପରେ ଆମେ ଯିବା ରଥଯାତ୍ରା ଦେଖିବା ପାଇଁ। ତ let's go. ଏ ସବୁ ଚଷମା ଆପଣମାନେ ଦେଖିକି ଈର୍ଷା କରନ୍ତୁ ନା, ଏଟା ହଉଛି ଭାଇଙ୍କରଟା।
ଟିକେ ଧରିଦେବେ।
ଭାଇଙ୍କରଟା। ଫାଇନାଲି ବନ୍ଧୁଗଣ, ଆମେ ମାନେ ବର୍ତ୍ତମାନ ପହଞ୍ଚି ସାରିଛେ, ଆମର ଭିଡ଼ିଓରୁ ଜାଣିପାରୁଥିବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ। ଆଉ ଦେଖ ସମସ୍ତେ ଏନ୍ଜୟ କରୁଛନ୍ତି ପୁରା ଖତରନାକ। ଆଜି ପୁରା କେରକେରା ବାଲା ଡ୍ୟାନ୍ସ। ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଭାଇ, ଆଜି ଏନ୍ଜୟ କରିବା, ଏନ୍ଜୟ, let's go. ଆଉ ଏପଟେ ଦେଖିପାରୁଥିବେ ସାମ୍ନାରେ ରଥ ପୁରା ଠିକ ଅଛି। ଜୟ ଜଗନ୍ନାଥ। ଚାଲ, ପୁରା ହାତକୁ ହାତ ସନ୍ଧି ଦେଖ। ଭାଇ, ପାଣି ଏପଟେ ପଡାଲ। Oh my God! Oh my God! ବାବାରେ ଭିଡ଼। ଭାଇ, ପାଣି ସିଞ୍ଚନ ହଉଛି, ପାଣି ସିଞ୍ଚନ। ଆଉ ଏପଟେ ଦେଖିପାରୁଥିବେ ପୁରା କ୍ୟାମେରା ତ ମୋର ଭିଜିଗଲାନି, ତଥାପି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଭାଇ ପୁରା ଭିଜିଗଲାନି ନା? ଏଇଭଳିଆ ଦେଖିପାରୁଥିବେ। ଏପଟେ ଏପଟେ ଭାଇ, ଏପଟେ ମାମୁଁ, ଏପଟେ। ଓ ଜଗନ୍ନାଥ। ଓହୋ, ଶାନ୍ତି। ଜୟ ଜଗନ୍ନାଥ। କେତେବେଳୁ ଆସିଛ?
ଏଇ ଆସିଲେ ଆମେ 2ଟା ବେଳକୁ।
2ଟା ବେଳକୁ।
ହଁ।
ତ ଚାଲ ଏନ୍ଜୟ କର ଲାଗି। ଆମେ ବି ଆମର ପାର୍ଟି ଗୁଡ଼ା ସବୁ ହଜି ଯାଇଛେ। ଜୟ ଜଗନ୍ନାଥ। ଯେ ଯେଆଡ଼େ ପୁରା ମାନେ ଏନ୍ଜୟ କରୁଛନ୍ତି, ଆଉ ମୁଁ ଏପଟେ ଏକା ଏନ୍ଜୟ କରୁଛି। ଭାଇ, ଦେଖିପାରୁଥିବେ ଏବେ ଟିକେ ରେଷ୍ଟ ନେଇଛନ୍ତି, ଆଉ ଏପଟେ ପାଣି ଫାଣି ଦିଆ ହଉଛି। ଆମର ତ କ୍ୟାମେରା ପୁରା ପାଣି ହେଇଗଲାଣି। ତ ଦେଖାଯାଉ ଆମର ପିଲା ଗୁଡ଼ା କୁଆଡ଼େ ଗଲେ, ମୁଁ ଖୋଜି ପାଉନି ମୁଁ ଯେ।
ସତରେ ବନ୍ଧୁଗଣ, ବାରିପଦା ରଥଯାତ୍ରା ଐତିହାସିକ।
ଏଠାରେ ପରିବେଶ ସତରେ ଅବର୍ଣ୍ଣନୀୟ। ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନି, ଢୋଲ ମହୁରୀର ତାଳ ଆଉ ଅସଂଖ୍ୟ ଭକ୍ତଙ୍କ ଭିଡ଼, ସବୁକିଛି ମନକୁ ଏକ ଅଲଗା ଆଧ୍ୟାତ୍ମିକ ଅନୁଭୂତି ଦେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ସରିଯାଇଛି ରଥ ଟଣାଟଣି, ଆଉ ଏବେ ବହୁତ ସାରା ସମୟ ହେଲାଣି, କିନ୍ତୁ ଆମେ ହଜି ଯାଇଥିଲେ।
ଆମେ ବି କ୍ଳାନ୍ତ ହେଇଗଲାଣି ଆମର ପଦ ଯୁଗଳ।
ପଦ ଯୁଗଳ। ଆଉ ତାପରେ ମେନ୍ ଜିନିଷ ହଉଛି ସ୍ୱରୂପ ମାନଙ୍କୁ ଆମେ ହଜେଇ ଦେଇଛେ, ଆଉ ତାର ଫୋନ ଫାନ୍ ଲାଗୁନି। ମୁଁ ବି ଏବେ ଚାଲି ଚାଲି ଜଷ୍ଟ ପହଞ୍ଚିଲି। ଏବେ ଆମେ ଯୋଉଠି ମେଳା ବସିଛି ସେଇଠି ଅଛେ, ଦେଖିପାରୁଥିବେ ଏଇଭଳିଆ ରହିଛି ତାର ସିନ୍ଟା। ଆଉ ଏପଟେ ଭାଇ ଭିଡ଼, ତାଙ୍କ ସହିତ ଭେଟ ହବନି ଭାଇ, ହଜିଗଲେ ଆମେ।
ଆମେ ପିଲା ଗୁଡା ହଜି ଯାଇଛନ୍ତି ନା ଆମେ ହଜି ସରି ସରି, ଆମେ ହଜି ଯାଇଛେ ତାମାନେ।
ମାନେ ଆମେ ହଜି ଯାଇଛେ। ତ ଦେଖାଯାଉ ପାଉଛେ କି ନାହିଁ। ଦେଖୁଛ, ମୁଁ ଏମାନଙ୍କୁ ବହୁତ ଲେଟ୍ରେ ପାଇଲି, ତ ସେମାନଙ୍କୁ ପାଉଛେ କି ନାହିଁ। ଆମେ ମାନେ ଆସିକି ରଥ ଜାଗାରେ ଛିଡ଼ା ହେଇଛେ, ତାପରେ ସେଇଠୁ ଯେ କିଏ କାଆଡ଼େ ପେଲି ନେଇଗଲେ, ଆଉ ମୁଁ ଭେଟ ପାଇଲିନି କାହାକୁ।
हम आए थे एक साथ लेकिन घूमे अकेले अकेले।
ଦେଢ଼ ଘଣ୍ଟା ପରେ ଆମର ଭାଇମାନେ ଆଉ ଥରେ ଏକାଠି ହଁ, ବନ୍ଧୁ ମିଳନ ହେଇଛି।
ବନ୍ଧୁ ମିଳନ ହେଇଛି। ସବୁ ସଖା ମାନେ।
ଭାଇ ଦେଖ ଭାଇମାନେ, ଆସିଲ ଆସିଲ ଏକା, ଫେରିଲ ଏକା, କିନ୍ତୁ ମଝିରେ କାହା ସହିତ ଦେଖା ନାହିଁ।
ଏକଲା ଏକଲା ହଉଛନ୍ତି।
ହେଇଛି ନା, ଦେଖା ହେଇଛି।
ଦେଖା ହେଇଛି।
ଜଣେ ବଡ ଲୋକଙ୍କ ସାଙ୍ଗରେ ଦେଖା ହେଇଛି, ତାଙ୍କ ନାଁ ହେଲା ଜଗା।
ଜଗା, ହଁ, ବାସ୍, ଆକ୍ଚୁଆଲି ସତ। ମାନେ ସମସ୍ତେ ହଜି ଯାଇଥିଲେ ମଧ୍ୟ ଜଣକା ସହିତ ଦେଖା ହେଇଛି, ସେ ହଉଛି ଆମର ଜଗା।
ଜଗା।
ଜଗା ଭାଇ, ଜଗା ଭାଇ ସହିତ ଦେଖା ହେଇଗଲା।
ଜଗାଙ୍କ ସହିତ ଦେଖା ହେଲା ପରେ ଏମିତି ଲାଗୁଛି ଯେମିତି ଆତ୍ମା ତୃପ୍ତି।
ଓ ମାଇ ଗଡ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାକି ରହିଲା ଆଉ ଦୁଇ ଜଣଙ୍କୁ ୱେଟ୍ ର, କେତେ ଘଣ୍ଟା ପରେ ପାଉଛେ। ବନ୍ଧୁଗଣ, ଦେଖିପାରୁଥିବେ ମେଳାରେ ଆମର ଭେଟ ହେଲା ଆଉ ଜଣେ ସାଙ୍ଗ, ସାଙ୍ଗ ତ ନୁହେଁ ଭାଇ, ଆଉ କୃଷ୍ଣ ଭାଇ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ମେଳା ମୂଲ୍ୟ?
ଏ ବୁଲିନି, 5:30 ବେଳେ ଆସିଛି, 5:30 ବୁଲିନି ବେଶୀ। ଯାଅ ଭିଡ଼ ହଁ।
ବୁଲିନି ତ? ଆଚ୍ଛା, ଆଉ ଜଣେ ଆମର ବହୁତ ପୁରୁଣା ବନ୍ଧୁଟିଏ। ହ୍ୟାଲୋ ଜି, ହ୍ୟାଲୋ, ଜୟ ଜଗନ୍ନାଥ।
ଜହାର। ଆଉ କେମିତି? ଜୟ ଜଗନ୍ନାଥ। ଆଉ କେମିତି?
ଛୁଆ ଖେଳେଇବ ନା କି ଏଟା ନା କିଟା?
ଏଟା ଘର ପାଇଁ।
ମୁଁ କହୁଛି ଛୁଆ ପିଲା କରିଦେଲ ବୋଧେ, ଏତେ ଏତେ ବର୍ଷ ଡିଷ୍ଟାନ୍ସ ଯେ। ହଉ, କିଛି ନାହିଁ, ମଜା ଥଟାର କଥା ହେଲା କି। ତ ଚାଲ, ଆମେ ବି ହଜି ଯାଇଛେ ବହୁତ ଜଣ, ଆମକୁ ସାଙ୍ଗ ମିଳୁନି। ଏ ବାଚ୍ଚା, ये क्या हुआ?
ଗୁଲଗୁଲା କିଣି ଦିଅ, ଗୁଲଗୁଲା କିଣି ଦିଅ।
ବାଘ ବେ କୁରକୁରି ଖା, ଗୁଲଗୁଲା ଦାନ୍ତ ବଥା କରବ, ଜାଣିଛୁ ନା ନାଇଁ? ସବୁ ଗୋଟେ ଜାଗାରେ ମେଳାରେ ହଜି ଯାଇଥିବା ସାଙ୍ଗ ଗୋଟେ ଭେଟ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାରିପଦାର ଏଇ ସବୁ ଭେଟ, ଆଉ ଆମେ ଯାଇ ବହୁତ ସାରା ଆମେ ପଳେଇବା, ବହୁତ ସମୟ ହେଇଗଲାଣି। ଏତେ ଜଲ୍ଦି ବାବାରେ।
ଏଠି ବସିବାନି।
ଏଇଠି ମୋର ଜୀବନ ପଳେଇବ।
ଭାଇ, ଟାଣି ଆଣବା ଜୀବନ, ନହେଲେ ପାୱାର ବ୍ୟାଙ୍କ ଭଳିଆ ତାକୁ ଗୋଟେ ଜାଗାରେ ରଖିଥିବା।
ଓକେ, ହଉ, ଠିକ ଅଛି। ଆଉ ଯିବନି ମାଇନ୍ ପଛପଟେ?
ନା ବୋଧେ।
ହଉ, ଠିକ ଅଛି, ଭାଇମାନେ ବିଜି, ଆମେ ମାନେ ଯାଏ। Bye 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 bye. ଚାଲ ଭାଇ, ଆମେ ଆମର ସାଙ୍ଗ ସେଆଡ଼େ, ସେ ଏପଟେ ପୁଣି ଆମର ପାର୍ଟି ଗୁଡ଼ା। ଏ ଚାଲ ପଳେଇବା।
ଭାଇ, ମତେ କହିଦିଅ ନା, ସେ ଦୋକାନରେ ଗୋଟେ ଜବ୍ ଦେଇଦେବେ। ଏ ଲସି।
କେ ଦୋକାନରେ ଜବ୍ ଦରକାର କୁହ?
ଏଇ ଲସି ଦୋକାନରେ ମୁଇଁ ଅଧା ଘଣ୍ଟା ଥିଲି।
ଖାଲି ପ୍ଲେଟ୍ ମାଜିବ। ବନ୍ଧୁଗଣ, ବର୍ତ୍ତମାନ ଆମେ ମାନେ ଯାଉଛେ ବାପୁନ ଭାଇ ସହିତ ସ୍ୱରୂପକୁ ଖୋଜିବା ପାଇଁ। ଆଉ ବ୍ୟସ୍ତ ଅଛି, ସେ ବ୍ଲଗ ବନାଉଛନ୍ତି ନାଇଁ, ସେ ଆକ୍ଚୁଆଲି ବ୍ଲଗ ଶିଖାଉଛନ୍ତି।
ବ୍ୟସ୍ତ ଅଛି,
ଆଉ ଏବେ ଦେଖିପାରୁଥିବେ ଯୋଉ ବଡ଼ ଦାଣ୍ଡରେ ଜଗନ୍ନାଥ ଗଲେ, ସେ ବଡ଼ ଦାଣ୍ଡରେ କିଭଳିଆ ଏବେ ପ୍ରସ୍ତୁତ ହେଇଯାଇଛି ସବୁ କିଛି। ଆଉ ଏଇଭଳିଆ ଦେଖିପାରୁଥିବେ। ତ ଆଉ ଏପଟେ ରହିଛି ଏଇଭଳିଆ ଜିନିଷଟେ, ଦେଖନ୍ତୁ। ଗାଡୁ କିଏ କିଣିବ ଗାଡୁ? ଭାଇ, କେତେ କରି ଗୋଟେ?
ଏଇ ଖାଇବ?
କେତେ
30।
ଖାଇବା?
ହଁ, ଦିଅ, ଗୋଟେ ଗୋଟେ ଦିଅ।
ଗୋଟେ ଗୋଟେ ଖାଇବା।
ତ ଆମେ ଟିକେ ପାଟିଟା ଟିକେ ମାନେ ଥଣ୍ଡା ଲାଗୁ ଆକ୍ଚୁଆଲି। ହଉ, ନିଅ, ତିନିଟା ଦିଅ, ତିନିଟା।
ତିନିଟା ଦିଅ।
ତ ଚାଲନ୍ତୁ, ଆମେ ମାନେ ଏଇଗୁଡ଼ା କିଣିଲେ ତ ଦେଖିବା, ଆଇସ୍କ୍ରିମ୍ ଟିକେ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହଉଛେ।
କେମିତି ଟେଷ୍ଟ ଲାଗୁଛି?
ମାର, ଖାଅ ନା ଆଗରେ ଖାଅ। ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ତ ଭାଇ। ଏ ବାବା, क्या कर दिया रे ଦାଦା? ଡାଇରେକ୍ଟ ଖାଇଦିଅ, ଧରିକି ଖାଅ ଏକାଥରେ। ବା, ସରିଗଲା ଏତେ। ଆଉ ତ ଚାଲନ୍ତୁ, ମୁଁ ବି ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। ଆମେ ରାସ୍ତାରେ ହିଁ ଚାଲିଛି, ଆଉ ଦେଖିପାରୁଥିବେ ପବନ ଟିକେ ବହୁଛି, ଆଉ କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ା। ଆଉ ଏଠି ଦେଖିପାରୁଥିବେ ପୁରା ସଙ୍ଗେ ସଙ୍ଗେ ମାନେ ପରିବର୍ତ୍ତନ। ଯେତେବେଳେ ଜଗନ୍ନାଥ ଆସିଥିଲେ ସବୁ ପୁରା ଫାଙ୍କା ଥିଲା, ଆଉ ଏବେ ଜଷ୍ଟ ରଥ ରଖିଛନ୍ତି, ଆଉ ଏପଟେ ପୁରା ଏଇଭଳିଆ ଦେଖାଯାଉଛି ଦେଖନ୍ତୁ। ତ ଏଇଗା କିଆଡ଼େ ପଳେଇଥିଲ ନା ପଳେଇ ଆସିଛ? ତ ଦେଖିପାରୁଥିବେ। ଆଉ ସେପଟେ ଘୁରିକି ଆସିଲ, ଆଉ କିଆଡ଼େ ଗଲେ ତାହେଲେ ସେମାନେ?
ଆମେ ସିଆଡୁ ଘୁରିକି ଆଇନୁ ପୁରା।
ପାଇନ ଏବେ ଲୋକ ସରୁମାନଙ୍କୁ।
ଆମେ ବର୍ତ୍ତମାନ ସେଇ ବଡ଼ ଦାଣ୍ଡରେ ଚାଲିଛୁ, ଯୋଉ ବଡ଼ ଦାଣ୍ଡରେ କିଛି ସମୟ ପୂର୍ବରୁ ପୁରା ଧୂଳି ଫୁଟୁଥିଲା।
ୟେସ୍।
ପୁରା ଭକ୍ତମାନଙ୍କର ସମାଗମରେ ବଡ଼ ଦାଣ୍ଡ ପୁରା ଉଛୁଳି ଉଠୁଥିଲା।
ହଁ ଆଜ୍ଞା।
ଆମେ ସେଇ ବଡ଼ ଦାଣ୍ଡରେ ବର୍ତ୍ତମାନ ଚାଲୁଅଛୁ, ଯେଉଁ ବଡ଼ ଦାଣ୍ଡରେ ଆଉ କିଛି ସମୟ ପୂର୍ବରୁ ହଜାର ହଜାର
ହଜାର ହଜାର ଜନସମୁଦ୍ରର ଭିଡ଼, ଭକ୍ତମାନଙ୍କର ଭିଡ଼ ଜମିଥିଲା।
ଜମିଥିଲା।
ଆମେ ସେଇ ରାସ୍ତାରେ ଚାଲୁଛେ ଯୋଉ ରାସ୍ତାରେ ପାଦ ରଖିବା ପାଇଁ ଜାଗା ନଥିଲା।
ଜାଗା ନଥିଲା। ଆଜି ଏବେ ଜାଗା ହିଁ ଜାଗା। ଏଠି ଶୋଇଯିବା ଆଉ ଗଡ଼ିଯିବା।
ଦେଖି ପାରୁଥିବେ ଆଜ୍ଞା।
ଦେଖିପାରୁଥିବେ କେତେ ଜାଗା।
ତ ଏଇଭଳିଆ ରହିଛି, ଏବେ ଟିକେ ଧୀରେ ଧୀରେ କମି ଯାଉଛି ଭିଡ଼। ତ ଚାଲନ୍ତୁ, ଆମେ ମାନେ ଖାଲି ବୁଲୁଛେ, ଆଉ କିଛି ନାହିଁ। ଆଉ ସେମିତି ଆପଣଙ୍କୁ ଯଦି ଭଲ ଇଣ୍ଟରେଷ୍ଟିଂ ହେଲା, ବିନା ଲକ୍ଷ୍ୟରେ ଆମେ ବୁଲୁଛେ।
ଆମର କିଛି ମକସଦ ନାହିଁ। ବିନା ଲକ୍ଷ୍ୟରେ ଆମେ ବର୍ତ୍ତମାନ ବୁଲୁଛେ।
ତ ଚାଲନ୍ତୁ ଦେଖିବା କ'ଣ ସବୁ ଦେଖିବା ପାଇଁ ମିଳୁଛି, ଆପଣମାନଙ୍କୁ ଦେଖେଇବା। ଆଉ ତ ଆମେ ମାନେ ଯାଉଛେ ମନ୍ଦିର ପଟେ, ଆଉ ସେପଟେ ଦେଖିପାରୁଥିବେ।
Big fan ଭାଇ, ବିగ్ ଫ୍ୟାନ୍ ଭାଇ, ବିగ్ ଫ୍ୟାନ୍ ଭାଇ।
ଓ ମାଇ ଗଡ୍! ଓ ଭାଇ,
ଭାଇ, କାମୁଡ଼ି ଦିଅ, ଅଟୋଗ୍ରାଫ ଗୋଟେ ଦେଇଦିଅ। ସତରେ କାମୁଡ଼ି
ଓ ମାଇ ଗଡ୍! ଆରେ ଭାଇ, ଫ୍ୟାନ୍ ଆଗକୁ ତ ନାଇଁ ଯଦି ଇଲେକ୍ଟ୍ରିକ।
ଭାଇ, ଆମେ
ଓ ମାଇ ଗଡ୍! ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ।
ଭାଇ, ବହୁତ ଦିନକାର ଭାଇ ପୁରା।
ତ ବୁଲ ତାହେଲେ ମାର। ତୁମେ ମତେ ବ୍ଲଗରେ ହିଁ ଭାଇରାଲ କରିଛ।
ଚାଲ ଚାଲ, ଭାଇକୁ ତ ଜାଣିଥିବ ଆଉ କିନ୍ତୁ
ଜାଣି ତ ଥିବ ଆମର କି ଇଏ ୟୁଏନ୍ କଲେଜ ତରଫରୁ, କ୍ୟାମ୍ପ ତରଫରୁ।
ହଁ, କ୍ୟାମ୍ପ ହେଇଥିଲା, ଲିଡରସିପ କ୍ୟାମ୍ପରେ ଆମେ ମାନେ ଥିଲେ। ଆଉ ଭାଇ ତ ପୁରା ଏକ ନମ୍ବର ଲିଡର, ଆମର ଟିମ୍ର ଲିଡର ଥିଲେ। ଆଉ ଯାହା ବି ହଉ, ବହୁତ ଦିନ ପରେ ଦେଖା ହେଲା।
ଆଉ ସରିଯାଇଛି। ଆଉ ଇଏ ସରିଯାଇଛି।
ହଁ, ଇଏ ସରିଯାଇଛି,
ଇଏ ସରିଯାଇଛି। ଇଏ ଡିପ୍ରେସନରେ ଚାଲି, ଡିପ୍ରେସନରେ ପଳେଇଛି ପିଲା।
ଡିପ୍ରେସନ ପଳେଇଛି। ସେଇ ଏଇଠୁ ମୁଣ୍ଡିଆ ମାରି ମାରି ଯାଅ, ପେଟେ ପେଟେ ଯାଅ।
ଛାଡ଼ ଛାଡ଼ ଛାଡ଼।
ହଉ ଭାଇ, ହଉ, ପୁଣି ଦେଖା ହବ, ହେଲା କି? ତ ଯା।
ଭାଇକୁ ପୁରା ଲାଇକ୍ ମାର।
ଓକେ, ତ ଚାଲ ଭାଇ, ଏମିତି ମୋମେଣ୍ଟ ଆସିଗଲା ଭାଇ।
ଏମିତି ସବୁ ଚିହ୍ନା ଚିହ୍ନା ଲୋକମାନେ ଦେଖା ହେଲେ ଟିକେ ଖୁସି।
ଆକ୍ଚୁଆଲି ଆମେ ଖୁସି ଲାଗେ, ଆଉ ସେଟା ବି ବହୁତ ଦିନକାର ସାଙ୍ଗଟା।
ଏଇ ତ ଜୀବନ, ଏଇ ତ ଜୀବନ।
ଆମେ ଖାଲି NSS କ୍ୟାମ୍ପରେ ଥରେ ଦେଖା ହେଇଥିଲେ, ଆଉ ସେ ସମ୍ପର୍କ ଏବେ ବି ରହିଛି, ସେଥିପାଇଁ ଧନ୍ୟବାଦ। ତ ଚାଲନ୍ତୁ ଆଗକୁ ଦେଖିବା। ଆମେ ଯାଉଛେ ଆକ୍ଚୁଆଲି ମନ୍ଦିର ପଟେ। ମନ୍ଦିର ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛେ। ଏ କି ହେଲା, କି ହେଲା, କି ହେଲା? ଏଟା କି ଡ୍ୟାନ୍ସ ଥିଲା? ମୋଏ ମୋଏ ନାଇଁ। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ମଜାମସ୍ତି ଏଇଭଳିଆ ରହିଛି। ଆଉ ଏମାନେ ଦିଟା ହିରୋ ଦେଖ ଭଳିଆ କେମିତି ଯାଉଛନ୍ତି। ଓ ୟା, ତ ଏଇଭଳିଆ ରହିଛି ଆଉ।
ଆମେ ଲକ୍ଷ୍ୟହୀନ ଭାବରେ ବୁଲୁ ବୁଲୁ ଆମେ ଗୋଟେ ନା ଏମିତି ଜାଗାରେ ଆସିକି ପହଞ୍ଚିଗଲୁ, ଯେଉଁଠି ସବୁ ଲକ୍ଷ୍ୟର ଶେଷ ଘଟେ, ଯେଉଁଠିକି ପହଞ୍ଚିବାର ସମସ୍ତଙ୍କର ଶେଷ ଲକ୍ଷ୍ୟ ଥାଏ।
ହଁ,
ସେଇ ଜାଗାଟା ଆଉ କେହି ଜାଗା ନୁହେଁ, ସେଇଟା ହଉଛି ଆମ ସବୁ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର।
ପ୍ରଭୁଙ୍କର
ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଆମେ ପହଞ୍ଚି ସାରିଛେ ବର୍ତ୍ତମାନ। ଦେଖେ,
ଦେଖିପାରୁଥିବେ ଏଇଠି ହଉଛି, ଦେଖିପାରୁଥିବେ ଏଇଟା ହଉଛି ମନ୍ଦିର। ଏଇଠୁ ହିଁ ଆମର ଜଗା, ବଳିଆ, ସୁଭଦ୍ରା ଏଇଠୁ ହିଁ ଆଗମନ କରିଛନ୍ତି। ତ ଏଇଠୁ ଟିକେ କିଛି ସମୟ ବିତେଇବା, ତାପରେ ଆମେ ମାନେ ଯିବା ଆଉ ଶାନ୍ତ କରିବା, ତାପରେ ଆଉ ଥରେ ମେଳା ବୁଲିବା।
ମନକୁ ଟିକେ ଶାନ୍ତି କରିବା, ଶାନ୍ତ କରିବା।
ଫାଇନାଲି ଆମେ ଜଗାଙ୍କର ମନ୍ଦିର ପାଖରେ ହିଁ ଭେଟ ହେଲା। ଦେଖିପାରୁଥିବେ ଭାଇ, ମାନେ ଏଇ ସରୁ ଫଜି ଯାଇଥିଲା, ଏବେ ମାନେ ଖୋଜି ଖୋଜି ଟେନସନ ମୁଣ୍ଡ ଗରମ ହେଇଯାଇଛି ଆମର ଖାଲି। ଏମାନେ କିନ୍ତୁ ଆଜ୍ଞା, ତ ଏମାନେ କିନ୍ତୁ ଦେଖ କଣ ଖାଉଛନ୍ତି, ଆମର ମୁଣ୍ଡ ଟେନସନ ବେଳକୁ ଏମାନେ ଥଣ୍ଡା ଥଣ୍ଡା ଖାଉଛନ୍ତି। ସୌରଭ, କେତେ ବୁଲିଲ?
ବହୁତ ମସ୍ତି କଲି, ବହୁତ ଏନ୍ଜୟ କଲି। ବିକାଶ ଭାଇଙ୍କୁ ଜମା ବି ମିସ୍ କରିନଥିଲି,
ଆରେ ଭାଇ, ହଜି ଯାଇଛି। ଆପଣମାନେ ଦେଖିଥିବେ, ମାନେ ଆସିଲେ ଖାଲି ଥରେ ହିଁ ହାଇ ହ୍ୟାଲୋ ହେଇଗଲା, ତାପରେ ଭାଇ ମତେ କୁଆଡେ ଯେ ପେଲି ଦେଲା ମୁଁ ଜାଣିପାରିଲିନି।
Because ମୁଁ ପୁରା ମୋ ପୁରା ଶରୀରକୁ ଆତ୍ମସମର୍ପଣ କରିଦେଲି ନନ୍ଦିଘୋଷ ରଥ ଶ୍ରୀ ଜଗନ୍ନାଥଙ୍କ ପାଖରେ।
ଆମେ ଦୁଇ ଜଣ ହଜି ଯାଇଥିଲୁ।
ହଜି, ଆରେ ମୁଁ ଏକା ଯାଇଛି, ଦେଖି ଏବେ ଫୋନ ଫାନ ମାରିକି ଆସିଛି।
ପେଲି ପଳେଇଲେ।
ଆକ୍ଚୁଆଲି ନେଟୱାର୍କ ଇସ୍ୟୁ ଥିଲା ତ ଆମେ କଣ୍ଟାକ୍ଟ କରିପାରୁନଥିଲେ।
ଓକେ, ଆକ୍ଚୁଆଲି ହଁ, ପୁରା ଭିଡ଼ ହେଇଯାଇଛି। ଆଉ ଦେଖିବା, ଆଉ ଏଠି ଦେଖିପାରୁଥିବେ, ଓ ସରି ଭାଇ, ଆଉ ଏଠି ଦେଖିପାରୁଥିବେ ଏଇଭଳିଆ ରହିଛି ଆଖୁ ରସ। ଆଉ ଆଖୁ ରସ ଏମାନେ ପିଇ ସାରିଲେଣି ଥରେ କାନ୍ତର, ଆଉ ଆମକୁ ଦଉନାହାନ୍ତି ଭାଇ। କଣ ଏଇ ଅନ୍ୟାୟ? ଏ ଜଗତନାଥ ଜଗନ୍ନାଥ, ତମ ସାମ୍ନାରେ ଆଖୁ ରସ ପିଇଦେଲେ ଭାଇମାନେ, ମତେ ଦେଲେନି।
ଏ ଅନେକ ତୁମେ କେମିତି ସହଜ କହିଛ?
ଏ ଅନ୍ୟାୟ। ଏ ସ୍ୱରୂପ କହିଛି ତାର ଆକାଉଣ୍ଟରେ ସାଲାରୀ ପଶିସାରିଛି, ତଥାପି ଆମକୁ ଦାନ ଦଉନି। ଏ ଭାଇ, ଏ ଦେ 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 ଦେ, ତୋ ରିଲ୍ସ ଦେଖିଛି।
ଭାଇ।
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 ଭାଇ, ଭାଇ, ଭାଇ।
ଭାଇ।
ଏଇ ତାକୁ ଆଖୁ ରସ ଦିଅ, ଆମେ ୟୁଟ୍ୟୁବ ଚ୍ୟାନେଲରେ ପ୍ରମୋଟ କରିଦେବୁ।
ନା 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 ଭାଇ, ଇଏ ତା ସାଲାରୀ ଆସିଛି ବୋଲି ୟୁଟ୍ୟୁବ ସୋସିଆଲ ମିଡିଆ ଛାଡ଼ି ଦେଇଛି। ଦେଖିଲା ବେଳେ ଭାଇଟାକୁ ଦଉନି ପିଇବା ପାଇଁ ଆଖୁ ରସ, ପୁଣି ଆପଣଙ୍କ ଭଳିଆ ଦୋକାନରୁ। ଏ କି ଅନ୍ୟାୟ! ଜଗତର ନାଥ ଜଗନ୍ନାଥଙ୍କ ସାମ୍ନାରେ ଯାଇକି।
ସବସ୍କ୍ରାଇବର, ଆପଣ ଖାଲି 20 ଟଙ୍କାର ଆଖୁ ପିଅନ୍ତୁ, ଆହୁରି ଭାଇରାଲ ହେଇଯିବ ଆପଣ ରାତାରାତି।
ନା ନା ଭାଇ, ହଉ ତେବେ ଭାଇର ଆଖୁ ରସ ପିଇବା ଟିକେ ତ ଡୋନେସନ କରିବେ ଆମର ଭାଇ।
Thank you, thank you everyone, love you all.
ନିହାତି ନିହାତି ଭାଇ, ଦେଖ ଆଉ thank you ସ୍ୱରୂପ ଭାଇ, ଆପଣଙ୍କ ସେବା ଏଇଭଳିଆ ଥାଉ।
ନାଇଁ, ଆମେ ପିଇଲୁ।
ବଢିଆ ହେଇଛି। ହ୍ୟାଲୋ ଗାଇଜ, ର ଆମର ଗୋଟେ ଭାଇ ମାନେ ଆସୁଛନ୍ତି। ଓ ମାଇ ଗଡ୍,
ଭାଇ।
ଓ ଆଜ୍ଞା।
ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଭାଇଙ୍କ ଚ୍ୟାନେଲରେ ମୁଁ ଆଉ ଥରେ ଆସିଯାଇଛି।
ଓ ହଁ ଆଜ୍ଞା, ଭାଇକୁ ଫାଇନାଲି ଆମେ ବହୁତ ଦିନ ପରେ ଭେଟ ହେଇଯାଇଛି। କଣ କହିବେ ଆଜ୍ଞା?
ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଭାଇ ସହିତ ଯୋଡ଼ି ରୁହନ୍ତୁ ଆଉ ଭାଇ ଦେଖେଇଦେବେ ଆପଣଙ୍କୁ ରଥର ସବୁ ଜିନିଷ, କେମିତି ଠାକୁର ଦେଖାଯାଉଛନ୍ତି, ପୁରା ଭେଷ ତାଙ୍କର।
ହଁ, ସେଇଟା ତ ଦେଖିଛେ, ଆଉ ଦେଖିପାରୁଥିବେ ତାଙ୍କର ସର୍ଭିସେସ୍। ଭାଇ ଟିକେ ଆଇଡେଣ୍ଟି କାର୍ଡ ଦେଖେ। ଓ ମାଇ ଗଡ୍, ଆଉ ଦେଖିବା ତ, ଓ ମାଇ ଗଡ୍, ଚାଲ ଚାଲ, ବହୁତ ଦିନ ପରେ ଦେଖା, ବହୁତ ଦିନ ପରେ ଦେଖା। ହଁ ଆଜ୍ଞାର ଗୋଟେ ମାନେ ଆଇଡି ଅଛି ଯୋଉଟା ଇନଷ୍ଟା ଆଇଡି। ବହୁତ ସାରା ଫୁଡ ଯଦି ଆପଣଙ୍କ ପ୍ରିୟ ଆଉ ଖାଇବା ପାଇଁ ପସନ୍ଦ କରନ୍ତି, ତେବେ ଭାଇ ଆପଣଙ୍କ ଚ୍ୟାନେଲଟା କହିଦିଅନ୍ତୁ ଟିକେ।
ଟେଷ୍ଟ ଅଫ୍ ହ୍ୟାପି, ଆପଣ ସର୍ଚ୍ଚ କରନ୍ତୁ।
ଲାଇନ୍ ପଳେଇଲା ରୋ, ଲାଇନ୍ ପଳେଇଲା ଆଜ୍ଞା, ଦେଖାଯାଉନି। ଆମେ ତ କଳା ଲୋକ ଗା, କଳା ମଧ୍ୟରେ କଳା ହେଇଯାଉଛେ।
କଳା କଳାରେ ମିଶି ଯାଉଛେ, ଜଗା ପରି ଆମେ ବି କଳା ହେଇଯାଉଛେ।
ହଁ ଆଜ୍ଞା, ଏଇଟା ଜଗାର ଗୋଟେ ଆଶୀର୍ବାଦ ବୋଧେ।
ଏଟା ଜଗାର ଲୀଳା, ଆପଣମାନେ ଦେଖିପାରୁଥିବେ।
ତ ଯାହା ବି ହଉ, ବହୁତ ଖୁସି ଲାଗିଲା। ଆମର ହ୍ୟାପି ଭାଇ ପୁରା ହ୍ୟାପି କରିଦେଲେ ମତେ। ଆଉ ତ ଦେଖିବା, ଆମର ଲାଇଟ୍ ବି ପଳେଇଲା।
ଏଇଠି କୌଣସି ଗୋଟେ ଦୋକାନ ଲାଇଟ୍ ସାମ୍ନାରେ।
ଆଜ୍ଞା, ହଁ ଆଜ୍ଞା, ଆଉ କ୍ୟାଡେ ହେଲା? ତଥାପି ଆମେ ଅନ୍ଧାରିଆ ହିଁ ଦେଖାଯିବା ଲୋ ମା, ଆମେ କଳା ଲୋକ।
ଆମେ କଳା ଲୋକ, ଆମେ ନାଇଁ।
କାଳିଆର ଲୋକ କାଇଁ ଗଲା ଆଉ ଜଣେ?
ଆଉ ଜଣେ ରହିଗଲା ସେଠି।
ଏ ବାଚ୍ଛା, ତ ଭାଇ ଖୁସି ଅଲଗା ଲେବୁଲ, ଖୁସି ଅଲଗା ଲେବୁଲ ଭାଇ ଆମେ।
ଏଇଠି ମାର, ଏଇଠି ମାର।
ଓ ମାଇ ଗଡ୍, ହ୍ୟାପି ଭାଇ କଣ କହିବ?
ତ ଭାଇ, ମୁଁ ତ ପୁରା ଥକି ଯାଇଛି ରଥ ଟାଣିକି ପୁରା ପହଞ୍ଚେଇଲା ବେଳକୁ। ଆଉ ଆମ ଜଗା ରଥରେ ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା ଯେ ଆମେ କଳନ୍ଦୁଡ଼ି ଭିତରେ ରହିକି ବି ଆମ ଦୁଇଟା ଲୋକ ସେନ୍ସଲେସ୍ ହେଇଯାଇଥିଲେ। ବହୁତ ଭିଡ଼ ଥିଲା। ସାଙ୍ଗମାନେ, ଆପଣମାନେ ବି କେବେ ଯଦି ଜଗା ରଥ ଟାଣିବା ପାଇଁ ଆସୁଛନ୍ତି ତ ନିଜ ରିସ୍କରେ ଆସନ୍ତୁ ଭାଇ।
ତ ଯାହା ବି ହଉ, ଆଉ ଗୋଟେ ଖୁସିର କଥା ହଉଛି ଯେ ସେତେବେଳେ ଆମର ସବସ୍କ୍ରାଇବର ବି ଭଲ ନଥିଲେ, ଏବେ ସବସ୍କ୍ରାଇବର ହେଇଯାଇଛି, ଆପଣଙ୍କର ଭଲ ପାଇବା ମୋତେ ମିଳୁଛି। କିନ୍ତୁ ଏସବୁ ସାହସ ଦେଇଥିଲେ, ଅଜଣା ଜାଗାରେ ଜଣା କରିଦେଇଥିଲେ ଭାଇ, ହ୍ୟାପି ଭାଇ। ଆଉ ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ୱାଟର କ୍ୟାମ୍ପ ଦେଖିଦିଅନ୍ତୁ, ବହୁତ ସାରା ଭିଡ଼ିଓ ଅଛି। ଆଉ ସେଠିରେ ଭାଇ ପୁରା ଏକ ନମ୍ବର ଥିଲେ, ପୁରା ପୁରା କେରକେରା ଭାଇ କହିଦିଅ।
କେରକେରା ଭାଇ, ପୁରା କେରକେରା।
ତାଙ୍କର ଡାଇଲଗ ଥିଲା, ହଁ ଆଜ୍ଞା, ଆପଣମାନେ ଦେଖିପାରନ୍ତୁ, ପୁରା କେରକେରା ଭଳିଆ ହେଇଯାଇଛି ଭେଟଟା ତ।
ମୁଁ ସେଇ ଡାଇଲଗକୁ ନେଇକି ମୋ ଗୋଟେ ଆଇଡି ଷ୍ଟାର୍ଟ କରିଛି ଫୁଡ ବ୍ଲଗିଂ। ଆପଣମାନେ ବି ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତ ଫଲୋଟା ମାରିଦେବେ ଆଉ ହେଲା।
ନିହାତି ଭଲ ମାରିବ ଭାଇ, ତମର ପୁରା ଅଲଗା ଲେବୁଲ। ତ ଚାଲ, ଏଇଭଳିଆ ଭାଇଙ୍କ ସହିତ ଭେଟ ହେଲା, ଖୁସି ଲାଗିଲା। ଆଉ ଏବେ ଏଇଭଳିଆ ରହିଛି ପରିବେଶଟି। ଆମେ ଏବେ ବି ପଳେଇବା। ମୁଁ ଭାଇ ଫୋନ୍ ମାରିଲେ ବେଳକୁ ମୁଁ କହିଲି ରହ ଟିକେ ରହିଯିବା, ଆଉ ବହୁତ ସମୟ ପରେ। ଓ ହ୍ୟାଲୋ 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 ହ୍ୟାଲୋ, ଜୁହାର ଜୁହାର। ଓ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଇଏ ବି ଆମର NSS ଭାଇ ଗୋଟେ ଦେଖାଇଗଲା। ତ ଯାହା ବି ହଉ, ଆଜିର ପୁରା ମୋମେଣ୍ଟ ପୁରା ବହୁତ ଜଣଙ୍କ ସହିତ ଦେଖାଗଲା, ବହୁତ ଜଣଙ୍କ ସହିତ ଦେଖାଗଲା।
ବହୁତ ଜଣଙ୍କ ସହିତ, ହଁ।
ଭଲ ଅଛ ତ? ଭଲ ଅଛ?
ହଁ, ବହୁତ।
ତ ଚାଲନ୍ତୁ, ଆମେ ଟିକେ ପର୍ସନାଲି କଥା ହେଇସାରିଲା ତାପରେ ଆପଣଙ୍କୁ ଦେଖାଉଛେ। ଆଉ ବହୁତ ଦିନ ପରେ ଭାଇ। ବନ୍ଧୁଗଣ, ଏବେ ଆମେ ଚାଲି ଚାଲି ଯାଉଛେ ଆମର ସ୍ୱରୂପ ଭାଇଙ୍କର ରୁମକୁ, ଯୋଉଠି ରୁମରେ ଆମେ ଦେଖେଇଥିଲେ ସେ ରୁମକୁ ଯାଉଛେ ଯେ। ଆଉ ବହୁତ ସମୟ ହେଲା ଚାଲିଛେ ଚାଲିଛେ, ଭାଇ ଥକି ପଡ଼ିଲେନି।
ଏଣ୍ଡ ଆମେ ମେଳାରୁ ବହୁତ କିଛି ବି ଆଣିପାରିନୁ because ଆମ ପାଖରେ ପଇସା।
କିଛି ଆଣିନୁ।
ଆଟଲିଷ୍ଟ ମଥୁରା କେକ୍, ଲଙ୍କା ଚପ୍ ତ ଖାଇ ପାରିଥାନ୍ତେ ପଇସା ଥିଲେ। ଯଦି ପଇସା ଥାନ୍ତା। ଜଲ୍ଦି ମନିଟାଇଜ କରନ୍ତୁ ଗାଇସ୍।
ଆକ୍ଚୁଆଲି ସମସ୍ତେ ଭାବୁଥିବେ ଆମେ ପଇସା ଇନକମ୍ କରୁଛେ। ନା ଭାଇ, ଆମେ ଭିଡ଼ିଓ ଖାଲି ଖୁସିରେ ହିଁ ବନାଉଛେ, କିନ୍ତୁ ଟୋଟାଲି ଆମର ମନିଟାଇଜେସନ ହେଇନି କି ପଇସା ପତ୍ର ପାଇନି, ହେଇ ବି ପାରୁନି ଭାଇ। ଆମ ଭଳିଆ ଲୋକକୁ କିଏ ସପୋର୍ଟ କରିବ? ତ ଏଇଭଳିଆ। କିନ୍ତୁ ଯାହା ବି ହଉ, ଆମେ ଡେଲି ବ୍ଲଗ୍ସ ବନେଇବା, ତ ଭିଡ଼ିଓ ବନେଇବା କେବେ ବନ୍ଦ କରିବାନି। ଆଉ ଏବେ ଯାଉଛେ ରୁମ୍କୁ, ରୁମ୍ରୁ ଯିବା ବାଙ୍ଗରିପୋଷି ପଟେ। ତ ବହୁତ ସମୟ ହେଇଗଲାଣି, ବହୁତ ସମୟ ହେଇଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଭଳିଆ ତ ଦେଖିଲେ ବାରିପଦାର ଭିଡ଼ିଓ। ଆଉ ଆମେ ରୁମ୍ରେ ପହଞ୍ଚି ସାରିକି ଟିକେ ରେଷ୍ଟ ନେଇକି ଆମେ ଯିବା ବାଙ୍ଗିରିପୋଷି ପଟେ। ଆଉ ବାଙ୍ଗିରିପୋଷି ଗଲା ବେଳକୁ ରୁମ୍ରେ ଯାଇକି ପହଞ୍ଚିକି କଥାବାର୍ତ୍ତା ହେବା। ଭାଇ, ବହୁତ ସାରା ମାନେ ମୁଣ୍ଡ ବିନ୍ଧିଲାଣି, ଗୋଡ଼ ବଥା କଲାଣି, ଆଉ କଥା କହିବା ପାଇଁ ଆଉ ବୋଧେ ଶକ୍ତି ନାହିଁ।
ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। I love you ଧନ। କେତେ କଷ୍ଟରେ ପ୍ରପୋଜାଲ ଦେଲି, ବଟ୍ ଯାହା ଏବେ ଶୁଣିବା ପାଇଁ ମିଳିଲା। ଆଜିକା ସତ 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 ଭଲ ପାଇବାର ଆଜିକାଲି ପ୍ରତାରଣା ମିଳୁଛି, ଆଉ ତା ଛଡ଼ା କିଛି ନାହିଁ। ଆମ ଗାଡ଼ିରେ ତେଲ ନାହିଁ, but I will manage, yeah, definitely. ଚାଲ, ଏମାନେ ଆମକୁ ମାରିଦେବେ, କହିବେ କେତେବେଳୁ ଆସିଲେଣି, ଏମାନଙ୍କର ଦେଖା ନାହିଁ। ଯିବା, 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 ଯିବା।
କାଇଁ ଲାଇଟ୍ କାଇଁ?
ଏଇଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର ଭାଇ, ଲାଷ୍ଟ ମୋମେଣ୍ଟରେ କ'ଣ କହିବ?
ସୋ ଗାଇସ୍, ମୁଁ ବାସ୍ ଏତିକି କହିବି, ବିକାଶ ଭାଇ, ଆମେ ସମସ୍ତେ ମିଶିକି ଆସିକି ବହୁତ ସାରା ଫନ୍ କଲୁ ଆଣ୍ଡ ବହୁତ ଭକ୍ତିର ସହିତ ଆମେ ଦର୍ଶନ କଲୁ, ବହୁତ ସାରା ଫନ୍ କଲୁ ଆଣ୍ଡ I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଣ୍ଡ ବିକାଶ ଭାଇ କହିବେ।
ଆଜିର ଅନୁଭୂତି କିଛି ନୂଆ ଥିଲା ଆଉ ଏଇଭଳିଆ ନୂଆ ନୂଆ ଏକ୍ସପ୍ଲୋର ବି କରିବା, ନୂଆ ଅନୁଭୂତି ଆପଣମାନଙ୍କୁ ସେୟାର ତ କରୁଛି। ଆଉ ଏଇଭଳିଆ ମୁଁ ବାରିପଦାରେ କେବେ ବି ବନେଇ ନଥିଲି ଭିଡ଼ିଓ, ଫାଷ୍ଟ କରିକି ସାହସ କରୁଛି। ଆଉ ଫାଷ୍ଟ ସାହସରେ ହିଁ ଆପଣଙ୍କୁ କେମିତି ଲାଗିଛି କହିବେ, କାରଣ ଏଇଭଳିଆ ଟିକେ ସାହସ କରୁଛେ, କାରଣ ଆମର ଏତେ ସାହସ ନୁହେଁ, ଆମେ ଏତେ ସ୍ମାର୍ଟ ବି ନୁହେଁ, ଧୀରେ ଧୀରେ ସ୍ମାର୍ଟରେ ହେବା ପାଇଁ ଚେଷ୍ଟା କରୁଛେ। ତ ଯାହା ବି ହଉ, ବହୁତ ସାରା ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇଥିବି ଭଲ ଜିନିଷ ଆଉ ଆପଣଙ୍କ ଭଲ ପାଇବା ମଧ୍ୟ ମିଳିବ। କିନ୍ତୁ ଆକୁ ବହୁତ ସାରା କଣ୍ଟେଣ୍ଟ ଅଛି, ବହୁତ ସାରା କଣ୍ଟେଣ୍ଟ ଯେଉଁଟାକି ଆପଣମାନେ ଭାବିନଥିବେ ଆଉ ମୁଁ ଭାବିକି ରଖିଛି। ତ ଚାଲନ୍ତୁ, ଏଇଭଳିଆ କଥା। ଆଉ ଚାଲ, ଏଇଠି ଭିଡ଼ିଓଟି ଏଣ୍ଡ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଘରକୁ ଯିବା। ଜୟ ଜଗନ୍ନାଥ।
ଭୂୟାଁ ଟୋକା।